ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 13 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆଜି ଭୋଟ ଦେବ ଓଡ଼ିଶା। ଆଜି ଓଡ଼ିଶାରେ ଗଣତନ୍ତ୍ରର ମହାପର୍ବ। ଦେଶରେ ଚତୁର୍ଥ ତଥା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ପ୍ରସ୍ତୁତ ଚାରି ଲୋକସଭା ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନର ଭୋଟର। ଏଥିପାଇଁ ନିର୍ବାଚନ କମିଶନ ତଥା ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ ଓ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ସିଟ୍ରେ ମତଦାନ ଲାଗି ସରିଛି ସବୁ ପ୍ରକାର ପ୍ରସ୍ତୁତି। ମାଓ ପ୍ରଭାବିତ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଞ୍ଚଳରେ ଥିବା ପାଞ୍ଚଟି ବୁଥକୁ ରବିବାର ବାୟୁସେନାର ହେଲିକପ୍ଟର ଯୋଗେ ଯାଇଛନ୍ତି ପୋଲିଂ କର୍ମଚାରୀ। ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଠଟି ଜିଲ୍ଲାରେ ମୋଟ 7298 ପୋଲିଂ ବୁଥର ବ୍ୟବସ୍ଥା ହୋଇଛି। ତା ଭିତରୁ 537ଟି ବୁଥ ମାଓ ପ୍ରଭାବିତ ଅଞ୍ଚଳରେ। ସୀମାନ୍ତ ଜିଲ୍ଲାଗୁଡ଼ିକରେ ଭୋଟ ପଡ଼ିବାକୁ ଥିବାରୁ ଏଥିଲାଗି ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ସେହିଭଳି 210ଟି ଫ୍ଲାଇଂ ସ୍କ୍ୱାଡ୍, 155ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଭୋଟ ସରିବା ପରେ 15ଟି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ରଖାଯିବ। ଇଭିଏମ୍ ଇନ୍ର ସର୍କଲ ଦାୟିତ୍ୱରେ ଅର୍ଦ୍ଧସାମରିକ ବାହିନୀ ଏବଂ ଆଉଟଡୋର ସର୍କଲ ଦାୟିତ୍ୱରେ ଏସ୍ଏପି ରହିବେ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ନମ୍ବର 2, ଇଭିଏମ୍ରେ ସିଲ୍ ହେବ ଭୃଗୁ, ପ୍ରଦୀପ ଓ ସିଦ୍ଧାନ୍ତଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। ଭୋଟ ଗ୍ରହଣ ହେଉଥିବା ଚାରିଟି ଲୋକସଭା ଆସନ ପାଇଁ 37 ଜଣ ଓ 28ଟି ବିଧାନସଭା ପାଇଁ 243 ଜଣ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ତାଲିକାରେ ଥିବା ଅନେକ ବରିଷ୍ଠ ଓ ଚର୍ଚ୍ଚିତ ନେତାଙ୍କ ପାଇଁ ଇଏ କେବଳ ଭାଗ୍ୟ ପରୀକ୍ଷା ନୁହେଁ, ସମ୍ମାନ, ରାଜନୀତିକ ଭବିଷ୍ୟତର ପ୍ରଶ୍ନ। ବିଜେଡି ଛାଡ଼ି ବିଜେପିରେ ପ୍ରାର୍ଥୀ ହୋଇଥିବା ସିଦ୍ଧାନ୍ତ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ ଓ ଭୃଗୁ ବକ୍ସିପାତ୍ର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବାକୁ ଯାଉଛି। ସେହିପରି ତାରାପ୍ରସାଦ ବାହିନୀପତି ଓ ଭକ୍ତ ଦାସ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବେ। ଆଜି ଭୋଟ ଦେବାକୁ ଯାଉଥିବା ଚାରି ଲୋକସଭା ଆସନ ମଧ୍ୟରୁ ବ୍ରହ୍ମପୁର ନିର୍ବାଚନୀ ରଣାଙ୍ଗନାରେ ସବୁଠୁ ଅଧିକ ରଥୀ ମହାରଥୀ ରହିଛନ୍ତି। ନମ୍ବର 3, ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଏୟାର ଆମ୍ବୁଲାନ୍ସ ନିୟୋଜିତ, କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପରିଚାଳନାରେ ରହିଥିବା କର୍ମଚାରୀ ଓ ମତଦାତାଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟ ଜିଲ୍ଲାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏୟାର ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଏହା ମେ 12ରୁ ମେ 20 ତାରିଖ ପର୍ଯ୍ୟନ୍ତ ନିୟୋଜିତ ରହିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। ଆବଶ୍ୟକତା ଅନୁଯାୟୀ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଏହା ଯୋଗେ ଏୟାର ଲିଫ୍ଟ କରାଯିବ ବୋଲି ଶ୍ରୀ ଧଳ ପ୍ରକାଶ କରିଛନ୍ତି ବୋଲି ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 4, କାଳବୈଶାଖୀ ପ୍ରଭାବରେ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଝଡ଼ ବର୍ଷା। କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଗତ 2 ଦିନ ଧରି ଲାଗି ରହିଥିବା କାଳବୈଶାଖୀ ବର୍ଷା, ଝଡ଼ ତୋଫାନ ଯୋଗୁଁ ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ସେଲସିୟସ କମିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ବୁଧବାର ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ଏବଂ ଶୁକ୍ରବାର ଆଡ଼କୁ ପୁଣି ଥରେ ପାଗ ବଦଳିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ସୂଚନା ଅନୁସାରେ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ ଆଜି 19ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 5, ପିଓକେର ଜନତାଙ୍କ ହାତରେ ତ୍ରିରଙ୍ଗା, ଭାରତ ସହ ମିଶିବା ପାଇଁ ଦାବି ଜୋରଦାର। ପାକିସ୍ତାନ କବ୍ଜାରେ ଥିବା ଜମ୍ମୁ କାଶ୍ମୀରରେ ଲୋକମାନେ ନିଜ ନିଜର ଅଧିକାରକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ପିଓକେର ନାଗରିକ ପାକିସ୍ତାନ ପୁଲିସ ଓ ପାକିସ୍ତାନ ପ୍ରଶାସନର କ୍ରୂରତା ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଏପରି ସମୟରେ ଭାରତରେ ହେଉଛି ଲୋକସଭା ନିର୍ବାଚନ। କ୍ଷମତାରେ ଥିବା ବିଜେପି ଉପରେ କବ୍ଜା କରିବା ନେଇ ଦେଶର ଜନତାଙ୍କୁ ପ୍ରତିଶ୍ରୁତି ଦେଇଛି। ବର୍ତ୍ତମାନର ବିରୋଧ ପ୍ରଦର୍ଶନ ଓ ଏହି ପ୍ରଦର୍ଶନକୁ ହିଂସକ ଦମନରୁ ଏହି ସଂକେତ ମିଳୁଛି କି ପାକିସ୍ତାନ ସେହି କ୍ଷେତ୍ରରେ ନିଜର ଅଧିକାର ହରାଇବାକୁ ଯାଉଛି। ମୁଜାଫରବାଦ ଓ ରାଉଲକୋଟରେ ସ୍ଥାନୀୟ ଲୋକମାନଙ୍କର ଅଧିକାରୀଙ୍କ ସହ ହୋଇଥିବା ଗଣ୍ଡଗୋଳ ଏହାର ପ୍ରମାଣ ଦେଉଛି। ଏହା ବ୍ୟତୀତ ରାଉଲକୋଟରୁ ଭାରତ ସହ ବିଲୟ ନେଇ ଦାବି ସମ୍ପର୍କିତ ପୋଷ୍ଟର ବି ସାମ୍ନାକୁ ଆସିଛି। ଏହି କ୍ରମରେ କିଛି କିଛି ସ୍ଥାନରେ ପିଓକେ ଲୋକମାନେ ଭାରତର ଜାତୀୟ ପତାକା ଧରିଥିବାର ନଜର ଆସିଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ କି ପାକିସ୍ତାନ ଅବୈଧ ରୂପରେ ଜମ୍ମୁ କାଶ୍ମୀରର ଏହି ଅଂଶକୁ କବ୍ଜା କରି ବସିଛି। ନମ୍ବର 6, ସ୍କୁଲ ପରେ ଏବେ ବିମାନ ବନ୍ଦରରେ ବୋମା ଥିବା ନେଇ ଆସିଲା ଇମେଲ। ରାଜଧାନୀ ଦିଲ୍ଲୀର ସ୍କୁଲଗୁଡ଼ିକରେ ବିସ୍ଫୋରଣ ଧମକ ପରେ ଏବେ ଦିଲ୍ଲୀ ବିମାନ ବନ୍ଦର ଓ 10ଟି ହସ୍ପିଟାଲରେ ବିସ୍ଫୋରଣ ନେଇ ସମାନ ଧରଣର ଧମକପୂର୍ଣ୍ଣ ଇମେଲ ମିଳିଛି। ଏହି ଧମକ ପରେ ବିମାନ ବନ୍ଦର, ବିଭିନ୍ନ ହସ୍ପିଟାଲରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ ସହ ଦମକଳ ବାହିନୀକୁ ପଠାଯାଇଛି। ରବିବାର ଅପରାହ୍ନ 3ଟା 15ରେ ବୁରାଇ ହସ୍ପିଟାଲକୁ ଏଭଳି ପ୍ରଥମ ଇମେଲ ଆସିଥିଲା।
ନମ୍ବର 7, ପୁଣି 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତ ସମୟରେ ସେ ପୁରୀରେ ରୋଡ ଶୋ କରିବେ। ଏହା ସହିତ କଟକ, ଅନୁଗୁଳରେ ଜନସଭାକୁ ସମ୍ବୋଧିତ କରିବେ। ଏନେଇ ରାଜ୍ୟ ଭାଜପା ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ସେହିଭଳି 15 ତାରିଖରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ସମୟରେ ରାଉରକେଲା, କଣ୍ଟାବାଞ୍ଜି, ସୋରଡ଼ାରେ ଶାହା ସମାବେଶ କରିବେ। ସେହିପରି 17 ତାରିଖରେ ଓଡ଼ିଶା ଗସ୍ତ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ ସୁନ୍ଦରଗଡ଼, ହିଞ୍ଜିଳି ଓ ପଦ୍ମପୁର ଗସ୍ତ କରି ସମାବେଶ କରିବେ। ନମ୍ବର 8, 15ରେ ବଲାଙ୍ଗୀର ଆସିବେ ରାହୁଲ। ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରିବାକୁ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିବେ। ବାଇକ୍ ରାଲି ସହ ଜନସଭାରେ ରାହୁଲ ଯୋଗଦେବେ। ଏନେଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 9, ମେଘାଳୟର ପ୍ରଥମ ମହିଳା ଡିଜିପି ହେଲେ ଇଦାସିସା ନୋଗ୍ରାଙ୍ଗ। ମେଘାଳୟର ପ୍ରଥମ ପୁଲିସ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି ଇଦାସିସା ନୋଗ୍ରାଙ୍ଗ। 1992 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ ନୋଗ୍ରାଙ୍ଗ ଏଲ୍ ଆର୍ ବିଷ୍ଣୋଇଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି, ଯିଏକି ମେ 19ରେ ଅବସର ଗ୍ରହଣ କରିବେ। ଶନିବାର ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗତ ମାସ ମେଘାଳୟର ମୁଖ୍ୟମନ୍ତ୍ରୀ କୋନରାଡ କେ ସାଙ୍ଗମାଙ୍କ ଅଧ୍ୟକ୍ଷତାରେ ମେଘାଳୟ ସୁରକ୍ଷା ଆୟୋଗ ପୋଲିସ ପ୍ରମୁଖ ପଦ ପାଇଁ ୟୁପିଏସ୍ସି ଦ୍ୱାରା ଅନୁମୋଦିତ ତିନି ଅଧିକାରୀଙ୍କ ମଧ୍ୟରୁ ନୋଗ୍ରାଙ୍କୁ ଚୟନ କରିଥିଲେ। ନମ୍ବର 10, ମତେ ପୁଣି ଥରେ ଜେଲକୁ ଫେରିଯିବାକୁ ହେବ, ଆପଣମାନେ ଦଳକୁ ସମ୍ଭାଳି ରଖିଥିବେ, କହିଲେ କେଜରିୱାଲ। ଆମ୍ ଆଦମୀ ପାର୍ଟି ଆପ୍ର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଦଳର ସମସ୍ତ ବରିଷ୍ଠ ନେତା ତଥା ବିଧାୟକଙ୍କୁ ଭେଟିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଆପ୍ ବିଧାୟକମାନଙ୍କୁ ସମ୍ବୋଧିତ କରି କହିଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଆମ୍ ଆଦମୀ ପାର୍ଟି ଦେଶର ଦାୟିତ୍ୱ ନେବ, ଦେଶକୁ ଭବିଷ୍ୟତ ଦେବ। ମୋତେ ଦ୍ୱିତୀୟ ଥର ତିହାର ଜେଲକୁ ଫେରିବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ହିଁ ଦଳ ପରିଚାଳନା କରିବାକୁ ପଡ଼ିବ। ଭୟ କରିବେ ନାହିଁ, ଦମ୍ଭର ସହ ଆଗେଇ ଯିବେ। ନମ୍ବର 11, ଇଣ୍ଡିଆ କ୍ଲବର ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଅଛନ୍ତି କି? ଜବାବ ଦେଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ରବିବାର କେଜରିୱାଲ ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି କେନ୍ଦ୍ରରେ ଇଣ୍ଡିଆ ମିଳିତ ସରକାର ଗଠନ ହୁଏ, ତେବେ ଭାରତୀୟ ଜମି ଚୀନ ଦଖଲରୁ ମୁକ୍ତ ହେବ। ଏହା ଏକ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ। ଏହି ସମୟରେ ଖବରଦାତାମାନେ ପ୍ରଶ୍ନ କରିଥିଲେ, ଆପଣ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଅଛନ୍ତି କି? ସେ ଉତ୍ତର ଦେଇଥିଲେ, ନା, ମୁଁ ନୁହେଁ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ବିରୋଧୀ ଦଳ କ୍ଷମତାକୁ ଆସନ୍ତି, ତେବେ ସେ ନିଶ୍ଚିତ କରିବେ ଯେ ଏଏପିର ଗ୍ୟାରେଣ୍ଟି ପୂରଣ ହେବ। ନମ୍ବର 12, ଦିନେ ହିଜାବ ପିନ୍ଧିଥିବା ଜଣେ ମହିଳା ହେବେ ଦେଶର ପ୍ରଧାନମନ୍ତ୍ରୀ, ଓୱାଇସିଙ୍କ ଭବିଷ୍ୟବାଣୀ। ହାଇଦ୍ରାବାଦର ଲୋକସଭା ପ୍ରାର୍ଥୀ ଅସଦୁଦ୍ଦିନ ଓୱାଇସି ତେଲେଙ୍ଗାନା ଏବଂ ଅଲ୍ ଇଣ୍ଡିଆ ମଜଲିସ୍ ଇ ଇତ୍ତେହାଦୁଲ ମୁସଲିମର ଅଧ୍ୟକ୍ଷ କହିଛନ୍ତି ଯେ ଦିନେ ହିଜାବ ପିନ୍ଧିଥିବା ଜଣେ ମୁସଲମାନ ମହିଳା ଦେଶର ପ୍ରଧାନମନ୍ତ୍ରୀ ହେବେ। ହିନ୍ଦୁସ୍ତାନ ଟାଇମ୍ସକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଅସଦୁଦ୍ଦିନ ଓୱେସିଙ୍କୁ ଏହି ପ୍ରଶ୍ନ ପଚରାଯାଇଥିଲା ଯେ କିଛି ବର୍ଷ ପୂର୍ବେ ରାହୁଲ ଗାନ୍ଧୀଙ୍କୁ ଏହି ପ୍ରଶ୍ନ ପଚରାଯାଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଏହା ବିଷୟରେ କହିବା ଅବୈଧ ମନେହୁଏ, କିନ୍ତୁ ଆପଣ ଭାବୁଥିବେ ଭାରତ କେବେ ମୁସଲମାନ ପ୍ରଧାନମନ୍ତ୍ରୀ ପାଇବ? ଏହାର ଉତ୍ତରରେ ସେ କହିଛନ୍ତି, ଇନସାଲ୍ଲା, ଏହା ହିଜାବ ପିନ୍ଧିଥିବା ତଥା ଏହି ମହାନ ରାଷ୍ଟ୍ରର ନେତୃତ୍ୱ ନେଉଥିବା ମହିଳାଙ୍କ ପରି ହେବ। ସମୟ ଆସିବ, ବୋଧେ ମୁଁ ସେଦିନ ଦେଖିବା ପାଇଁ ବଞ୍ଚିବି ନାହିଁ, କିନ୍ତୁ ଇନସାଲ୍ଲା ଏହା ଘଟିବ। ନମ୍ବର 13, ମୋଦି ବାରାଣସୀରେ ଦାଖଲ କରିବେ ପ୍ରାର୍ଥୀପତ୍ର। ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଚରମ ସୀମାରେ ରହିଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଉତ୍ତରପ୍ରଦେଶର ବାରାଣସୀ ଲୋକସଭା ଆସନରୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଇତିମଧ୍ୟରେ ଅନେକ ଏନଡିଏ ନେତା ମଧ୍ୟ ଉପସ୍ଥିତ ରହିବେ। ସୋମବାର ନାମାଙ୍କନ ପତ୍ର ଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏନଡିଏ ନେତାଙ୍କ ସହ ଆଲୋଚନା କରିବେ। ତାଙ୍କର ବାରାଣସୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସକାଳେ ଆସି ଘାଟ ପରିଦର୍ଶନ କରିବେ ଏବଂ ସକାଳ ପ୍ରାୟ 10ଟାରେ କାଳଭୈରବ ମନ୍ଦିର ପରିଦର୍ଶନ କରିବେ। ଏହାପରେ ପ୍ରାୟ କ୍ୱାର୍ଟରରୁ 11ରେ ନାମାଙ୍କନ ପୂର୍ବରୁ ଏନଡିଏ ନେତାଙ୍କ ସହ ଏକ ବୈଠକ ହେବ। ଏହାପରେ ସେ ସକାଳ 11ଟା 40ରେ ନାମାଙ୍କନ ଦାଖଲ କରିବେ। ନମ୍ବର 14, ପଶ୍ଚିମବଙ୍ଗରେ ମୋଦି ଦେଲେ ପାଞ୍ଚ ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ପଶ୍ଚିମବଙ୍ଗର ବାରାକପୁରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛନ୍ତି। ସେ କହିଛନ୍ତି, ସେମାନେ ସିଏଏ ଆଇନକୁ ରଦ୍ଦ କରିବା କଥା କହୁଛନ୍ତି, କିନ୍ତୁ ଆଜି ମୁଁ ଟିଏମସି ହେଉ କି କଂଗ୍ରେସ ହେଉ କିମ୍ବା ଇଣ୍ଡିଆ ଆଲାଏନ୍ସ, ମୁଁ ପ୍ରତ୍ୟେକ ଝଟକା ଉପରେ ବଙ୍ଗଳାକୁ ପାଞ୍ଚଟି ଗ୍ୟାରେଣ୍ଟି ଦେଉଛି।
ଆସନ୍ତୁ ନଜର ପକାଇବା। ଯେପର୍ଯ୍ୟନ୍ତ ମୋଦି ଅଛନ୍ତି, ଧର୍ମ ଆଧାରରେ ସଂରକ୍ଷଣ ଦିଆଯିବ ନାହିଁ। ଯେପର୍ଯ୍ୟନ୍ତ ମୋଦି ଅଛନ୍ତି, ଏସ୍ସି, ଏସ୍ଟି ଓ ଓବିସିର ସଂରକ୍ଷଣକୁ କେହି ଶେଷ କରିପାରିବେ ନାହିଁ। କେହି ଆପଣଙ୍କୁ ରାମନବମୀ ପାଳନ କରିବା ଏବଂ ଭଗବାନ ରାମଙ୍କୁ ପୂଜା କରିବାରେ ଅଟକାଇ ପାରିବେ ନାହିଁ। ଯେପର୍ଯ୍ୟନ୍ତ ମୋଦି ଅଛନ୍ତି, ରାମ ମନ୍ଦିର ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କେହି ଓଲଟାଇ ପାରିବେ ନାହିଁ। ଯେପର୍ଯ୍ୟନ୍ତ ମୋଦି ଅଛନ୍ତି, କେହି ସିଏଏ ଆଇନକୁ ରଦ୍ଦ କରିବାକୁ ସମର୍ଥ ହେବେ ନାହିଁ। ନମ୍ବର 15, ବିରୋଧୀମାନେ ମିଛ କଥା କହୁଛନ୍ତି, ଭାଜପା ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କହିଲେ ନବୀନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିରାଟ ସଭାରେ ରବିବାର ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଉକ୍ତ ସଭାରେ ସମ୍ବୋଧିତ କରିବା ସହ ସିଧା ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀମାନେ ମିଛ କଥା କହୁଛନ୍ତି, ଭାଜପା ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଥାଇ କହିଛନ୍ତି, ମୁଁ ଆପଣଙ୍କ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ, ଆପଣମାନେ ଖୁସି ତ ବୋଲି ପଚାରିଥିଲେ। ମୁଖ୍ୟମନ୍ତ୍ରୀ ମମତା ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ବିଏସ୍କେୱାଇ ଯୋଜନା, ମିଶନ ଶକ୍ତି, ମୋ କଲେଜ ଯୋଜନା, କାଳିଆ ଯୋଜନା, ପୁରୀ ଧାମ ଭଲ କି ବୋଲି ପଚାରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ବିଜେଡିକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ। ନମ୍ବର 16, ରେକର୍ଡ କଲେ ନେପାଳ ପର୍ବତାରୋହୀ। ନେପାଳର ଏଭରେଷ୍ଟ ମ୍ୟାନ୍ ଭାବେ ଜଣାଶୁଣା କାମିରିତା ସେର୍ପା ରବିବାର 29ତମ ଥର ପାଇଁ ବିଶ୍ୱର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟ ଉପରକୁ ଚଢ଼ି ନିଜର ରେକର୍ଡ ଭାଙ୍ଗିଛନ୍ତି। 54 ବର୍ଷୀୟ ସେର୍ପା ପର୍ବତାରୋହୀ ତଥା ଗାଇଡ୍ ଗତ ସପ୍ତାହ ମଧ୍ୟରେ ଦୁଇଥର 8848.86 ମିଟର ଉଚ୍ଚ ଶିଖରକୁ ଚଢ଼ି 28ତମ ରେକର୍ଡ ସୃଷ୍ଟି କରିଥିଲେ। ମେ 12 ସକାଳ 7ଟା 25ରେ ମାଉଣ୍ଟ ଏଭରେଷ୍ଟର 29ତମ ସଫଳ ଆରୋହଣ ପାଇଁ senior guide semi summit treks କାମିରିତା ସେର୍ପାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜଣେ ବ୍ୟକ୍ତିଙ୍କ ଦ୍ୱାରା ରବିବାର ସକାଳେ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରାଯାଇଛି। ନମ୍ବର 17, ଆମେରିକା ଇତିହାସରେ ଏତେ ବଡ଼ ମୂର୍ଖ ମୁଁ ଦେଖିନଥିଲି, ପୂର୍ବତନ ରାଷ୍ଟ୍ରପତି ବର୍ତ୍ତମାନର ରାଷ୍ଟ୍ରପତିଙ୍କୁ କଲେ ଆକ୍ଷେପ। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଜୋ ବାଇଡେନ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପରସ୍ପରକୁ ଆକ୍ରମଣ ଓ ପ୍ରତିଆକ୍ରମଣ ଥମିବାର ନାଁ ଧରୁନାହିଁ। ପର୍ନ ଷ୍ଟାର ସହ ଅବୈଧ ସମ୍ପର୍କକୁ ନେଇ କୋର୍ଟରେ ଚାଲିଥିବା ମାମଲା ମଧ୍ୟରେ ଟ୍ରମ୍ପ ଏକ ରାଲିରେ ବାଇଡେନଙ୍କୁ ଜୋରଦାର ଆକ୍ଷେପ କରିଛନ୍ତି। ଟ୍ରମ୍ପ କହିଛନ୍ତି, ସେ ତାଙ୍କ ଜୀବନରେ ବାଇଡେନଙ୍କ ଠାରୁ ବଡ଼ ମୂର୍ଖ ଦେଖିନାହାନ୍ତି। ସେ କହିଛନ୍ତି, ଆମେରିକା ଇତିହାସରେ କେହି ରାଷ୍ଟ୍ରପତି ଦେଶକୁ ଏତେ କ୍ଷତି ପହଞ୍ଚାଇ ନାହାନ୍ତି, ଯେତେ କ୍ଷତି ବାଇଡେନ ପହଞ୍ଚାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇଣ୍ଡିଆନା ରାଜ୍ୟରେ ହୋଇଥିବା ପ୍ରାଥମିକ ନିର୍ବାଚନରେ ନିଜ ନିଜ ପାର୍ଟି ପକ୍ଷରୁ ବିଜୟ ହାସଲ କରିଛନ୍ତି। ବାଇଡେନ ଡେମୋକ୍ରାଟିକ ପାର୍ଟିର ନେତା ହୋଇଥିବା ବେଳେ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ନେତା। ନମ୍ବର 18, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଦେବ ହଜାର ହଜାର ଲୋକଙ୍କୁ ଚାକିରି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ସମୟରେ ବ୍ୟାଙ୍କର କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛି। ନିଜ ତ୍ରୈମାସିକ ଘୋଷଣା ସମୟରେ ଏସ୍ବିଆଇ ଚେୟାରମ୍ୟାନ ଦିନେଶ ଖରା ଏହି ସୂଚନା ଦେଇଛନ୍ତି। ବ୍ୟାଙ୍କର ଚେୟାରମ୍ୟାନ ମୁତାବକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 12,000 କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଯାଉଛନ୍ତି, ଯାହାକୁ IT ସମେତ ବିଭିନ୍ନ ଭୂମିକାରେ ଟ୍ରେନିଂ ଦିଆଯିବ ଏବଂ ବ୍ୟାଙ୍କରେ ଭିନ୍ନ ଭିନ୍ନ ବିଭାଗକୁ ପଠାଯିବ। 2023-24 ଆର୍ଥିକ ବର୍ଷ ଶେଷ ହେବା ମଧ୍ୟରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କରେ 2,32,296 କର୍ମଚାରୀ ଥିଲେ, ଯାହା ଆର୍ଥିକ ବର୍ଷ 2022-23ର 2,35,858 କର୍ମଚାରୀଙ୍କ ତୁଳନାରେ କମ୍ ଅଟେ। ତେଣୁ ବ୍ୟାଙ୍କକୁ ନୂଆ କର୍ମଚାରୀମାନଙ୍କର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ନିଯୁକ୍ତି କରାଯାଉଛି। ଦିନେଶ ଖରା ବ୍ୟାଙ୍କର ଆର୍ଥିକ ପରିମାଣର ଘୋଷଣା କରିବା ସମୟରେ କହିଥିଲେ ଯେ ଆର୍ଥିକ ବର୍ଷ 2023-24ର ଚତୁର୍ଥ ତ୍ରୈମାସରେ ବ୍ୟାଙ୍କର ସୁଧ ଲାଭ 24% ବଢ଼ି 20,698 କୋଟି ଟଙ୍କାରେ ପହଞ୍ଚି ଯାଇଛି। ନମ୍ବର 19, ହାଲ ପକ୍ଷରୁ ନିଯୁକ୍ତି। ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଇଦ୍ରାବାଦ ତରଫରୁ ଜାରି ହୋଇଛି ଏକ ନିଯୁକ୍ତି ବିଜ୍ଞପ୍ତି। ପ୍ରାର୍ଥୀଙ୍କୁ electronic mechanic, fitter, electrician, turner, welder, refrigeration and AC, COPA, plumber, painter, diesel mechanic, ମୋଟରଯାନ mechanic, draughtsman civil, draughtsman mechanic ପଦରେ ନିଯୁକ୍ତି ଦିଆଯିବ। ପ୍ରତ୍ୟେକ ପୋଷ୍ଟ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ମୋଟ 200 ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଏନ୍ସିଭିଟି ସ୍ୱୀକୃତିପ୍ରାପ୍ତ ହୋଇଥିବା ଟ୍ରେଡ୍ରେ ଆଇଟିଆଇ ପାସ୍ କରିଥିବା ଆବଶ୍ୟକ। ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁସାରେ ପ୍ରାର୍ଥୀଙ୍କୁ ମାସିକ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଆସନ୍ତା 20, 21 ଓ 22 ତାରିଖରେ ସାକ୍ଷାତକାର ନିଆଯିବ। ପ୍ରାର୍ଥୀମାନେ ନିଜ ନିଜର ଆଧାର card, matric marksheet certificate, ITI certificate, ଜନ୍ମ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ସାର୍ଟିଫିକେଟର ଜେରକ୍ସ, ଦୁଇଟି ପାସପୋର୍ଟ ସାଇଜର ଫଟୋଗ୍ରାଫ ନେଇ ଧାର୍ଯ୍ୟ ଠିକଣାରେ ପହଞ୍ଚିବେ। ତେବେ ଅଧିକ ବିବରଣୀ ପାଇଁ www.apprenticeshipindia.gov.inରେ ଭିଜିଟ୍ କରନ୍ତୁ।
ନମ୍ବର 20, ପ୍ରକାଶ ପାଇଲା ବିଜ୍ଞପ୍ତି, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ଛୁଟି ବାତିଲ। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ଛୁଟି ଦିବସକୁ ବାତିଲ କରାଯାଇଛି। ଶନିବାର ଓ ରବିବାର ଛୁଟି ଦିବସକୁ ମଧ୍ୟ ବାତିଲ କରିଦିଆଯାଇଛି। ମେ 11, 12, 19, 23, 25, 26 ଓ 2 ତାରିଖରେ ଥିବା ଛୁଟି ଦିନକୁ ବାତିଲ କରାଯାଇଛି। ଏହି ଦିନମାନଙ୍କରେ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଅଫିସ ଆସିବାକୁ କୁହାଯାଇଛି। ଏନେଇ ଖୋର୍ଦ୍ଧା ଓ କଟକ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମସ୍ତ ବିଡିଓ, ତହସିଲଦାର, ଜିଲ୍ଲା ସ୍ତରୀୟ ଅଫିସର ଓ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ତରଫରୁ ଚିଠି ପଠାଯାଇଛି। ନମ୍ବର 21, 1 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। 10 ନିୟୁତ ଘରକୁ ସୌର ପ୍ୟାନେଲ ଯୋଗାଇବାରେ ସାହାଯ୍ୟ କରିବା ପାଇଁ ସରକାର ସୌର ପ୍ୟାନେଲ ସ୍ଥାପନ ଏବଂ ପରିଚାଳନାରେ ପାରଦର୍ଶୀ ଥିବା 1 ଲକ୍ଷ ଶକ୍ତିଶାଳୀ କର୍ମଜୀବୀ ପ୍ରସ୍ତୁତ କରିବାକୁ ସରକାର କାର୍ଯ୍ୟ କରୁଛନ୍ତି। ଏହି ଯୋଜନାର ଅଗ୍ରଗତି ବିଷୟରେ ଅବଗତ ଥିବା ଲୋକମାନେ କହିଛନ୍ତି ଯେ ଅକ୍ଷୟ ଶକ୍ତି ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ମିଳିତ ଭାବେ ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ପାଇଁ ଏକ ସରକାରୀ ଦକ୍ଷତା ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ପରିବାରକୁ 300 ୟୁନିଟ୍ ଉତ୍ପାଦନ କରିବାରେ ସାହାଯ୍ୟ କରିବ। ନମ୍ବର 22, ଫାଇନାନ୍ସିଆଲ ଇୟର 2025ରେ 80,000 କୋଟି ଟଙ୍କା ନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍। ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଚଳିତ ଆର୍ଥିକ ବର୍ଷରେ 80,000 କୋଟି ଟଙ୍କାର ନିବେଶ କରିବାର ପ୍ରସ୍ତୁତି ଚଳାଇଛି। ଗୌତମ ଆଦାନୀଙ୍କ ଆଦାନୀ ଏଣ୍ଟରପ୍ରାଇଜେସ୍ କମ୍ପାନୀ 2025 ଆର୍ଥିକ ବର୍ଷରେ ନିଜର ଅନେକ ବିଜନେସରେ ନିବେଶ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। କମ୍ପାନୀ ଏକ ସିନିୟର ଏକ୍ଜିକ୍ୟୁଟିଭ ଏହି ସୂଚନା ଦେଇଛନ୍ତି। ଆଦାନୀ ଏଣ୍ଟରପ୍ରାଇଜେସର ବିଜନେସ୍ ରିନ୍ୟୁଏବଲ ଏନର୍ଜି ଠାରୁ ନେଇ ଏୟାରପୋର୍ଟ ଓ ଡାଟା ସେଣ୍ଟର୍ସ ପରି ସେକ୍ଟରରେ ରହିଛି। କମ୍ପାନୀ ସେୟାରରେ ଗତ ଶୁକ୍ରବାର ଦିନ 1.17% ବଢ଼ିବା ଦେଖାଦେଇଛି। ଏହି ଷ୍ଟକ୍ ବିଏସ୍ଇ ଉପରେ 2799.20 ଟଙ୍କାର ମୂଲ୍ୟରେ ବନ୍ଦ ହୋଇଛି। ନମ୍ବର 23, ୱାଇଫାଇ ରାଉଟରକୁ ନେଇ ସରକାର ଦେଲେ ଚେତାବନୀ। ୱାଇଫାଇ ରାଉଟର ପାଇଁ ଡିଜିସୋଲ ପକ୍ଷରୁ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ସିଆର୍ଟି ଆଇଏନ୍ ଏକ ଆଡଭାଇଜରୀ ଜାରି କରିଛି। ସରକାର କହିଛନ୍ତି ଯେ ଡିଜିସୋଲର ରାଉଟର ଫର୍ମୱେୟାରରେ ସାଇବର ଆକ୍ରମଣର ଆଶଙ୍କା ଦେଖାଦେଇଛି। ଅନେକ ସ୍ତରରେ ଏହାର ନିରାପତ୍ତାରେ ଦୁର୍ବଳତା ଅଛି, ଯେଉଁଥିପାଇଁ ଆକ୍ରମଣକାରୀଙ୍କ କାର୍ଯ୍ୟ ସହଜରେ ହୋଇପାରେ। ସରକାରଙ୍କ ଅନୁଯାୟୀ ଡିଜିସୋଲ ରାଉଟରରେ ସର୍ବାଧିକ ଚାପ ରହିଛି। ନମ୍ବର 24, ସୂର୍ଯ୍ୟରେ ଘଟିଲା ଦୁଇଟି ବିସ୍ଫୋରଣ, ନାସା ଜାରି କଲା ଆଶ୍ଚର୍ଯ୍ୟଜନକ ଫଟୋ। ନାସା ଶୁକ୍ରବାର ଦିନ ଆଉ ଏକ ଫଟୋ ଜାରି କରିଛି, ଯାହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ନାସା ସୂର୍ଯ୍ୟରେ ଘଟିଥିବା ଶକ୍ତିଶାଳୀ ବିସ୍ଫୋରଣକୁ ଜାରି କରିଛି, ଯେଉଁଥିରେ ମଜବୁତ ସୌର ଜ୍ୱାଳାମାନ ବାହାରିବା ନଜର ଆସିଛି। ନାସା ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଏଜେନ୍ସିର ସୋଲାର ଡାଇନାମିକ୍ସ ଅବଜରଭେଟରୀ ଦୁଇଟି ବିସ୍ଫୋରଣକୁ ଜାରି କରିଛି, ଯାହାକି 10 ମେ ରାତି 9ଟା 23 ମିନିଟରେ ହୋଇଥିବା ବେଳେ 11 ମେରେ ସକାଳ 7ଟା 44ରେ ହୋଇଛି। ଅବଜରଭେଟରୀ ଏହି ଦୁର୍ଘଟଣାର ଅନେକ ଫଟୋ ମଧ୍ୟ ସେୟାର କରିଛି। ନମ୍ବର 25, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ନ ଦେଉଥିବା 3500 ଲୋକଙ୍କ ସିମ୍ ବ୍ଲକ୍। ପାକିସ୍ତାନ ଟେଲିକମ୍ ଅପରେଟର ମାନେ ଶନିବାର 5000 କାର୍ଡ ମଧ୍ୟରୁ 3500ରୁ ଅଧିକ ଅଣଫାଇଲର ବ୍ୟକ୍ତିବିଶେଷ, ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରନ୍ତି ନାହିଁ, ଅଣଫାଇଲରଙ୍କର ମୋବାଇଲ ଫୋନ ସିମ୍ ଅବରୋଧ ବା ବ୍ଲକ୍ କରିଛନ୍ତି। ଟେଲିକମ୍ ଅପରେଟର ମାନେ ଫେଡେରାଲ ରେଭିନ୍ୟୁ ବୋର୍ଡକୁ ଏହାର ଇନକମ୍ ଟ୍ୟାକ୍ସ ଜେନେରାଲ ଅର୍ଡର ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଏକ୍ସପ୍ରେସ ଟ୍ରିବ୍ୟୁନ ରିପୋର୍ଟ କରିଛି। ଏହି ଏକକ ପଦକ୍ଷେପ 5,06,671 ଲୋକଙ୍କୁ 2023 ପାଇଁ ରିଟର୍ଣ୍ଣ ଫାଇଲ କରିବାକୁ ବାଧ୍ୟ କରିଥିଲା। ନମ୍ବର 26, ରାଜସ୍ଥାନକୁ ମାତ୍ ଦେଲା ସିଏସ୍କେ। ରାଜସ୍ଥାନ ରୟାଲ୍ସକୁ ଚକମା ଦେଇ ପ୍ଲେ ଅଫ୍ ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଇଛି ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ସିଜନର ଶେଷ ଘରୋଇ ମ୍ୟାଚ୍ରେ ରାଜସ୍ଥାନକୁ ପରାସ୍ତ କରି ପ୍ଲେ ଅଫ୍ ଦୌଡ଼ରେ ସାମିଲ ରହିଛି ଚେନ୍ନାଇ। ତେବେ ପ୍ରଥମେ ବୋଲିଂ ଏବଂ ପରେ ବ୍ୟାଟିଂର ଜଲୱା ଦେଖାଇ ଚେନ୍ନାଇ ରାଜସ୍ଥାନକୁ 5 ୱିକେଟରେ ମାତ୍ ଦେଇଛି। ଏହି ବିଜୟର 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚିଛି। ଏହା ସହିତ ଦଳର ପ୍ଲେ ଅଫ୍ ଖେଳାଳିର ପ୍ଲେ ଅଫ୍ ଖେଳିବାର ସ୍ୱପ୍ନ ଏବେ ବି ଜୀବିତ ରହିଛି। ପ୍ରଥମ ଇନିଂସରେ ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ଯୋଗୁଁ ସିମରଜିତ ସିଂଙ୍କୁ ପ୍ଲେୟର ଅଫ୍ the match ଭାବେ ବିବେଚନା କରାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବୋଲିଂ କରି ରାଜସ୍ଥାନକୁ ମାତ୍ର 141 ରନ୍ରେ ଅଟକାଇବାରେ ସକ୍ଷମ ହୋଇଥିଲା ଚେନ୍ନାଇ। ନମ୍ବର 27, ଟି-20 କ୍ରିକେଟରୁ ଅବସର ଘୋଷଣା କଲେ ଜିମ୍ବାୱେ ଅଲରାଉଣ୍ଡର ସେନ୍ ୱିଲିୟମ୍ସ। ଟି-20ରୁ ଅବସର ଘୋଷଣା କରିଛନ୍ତି ଜିମ୍ବାୱେ ଅଲରାଉଣ୍ଡର ସେନ୍ ୱିଲିୟମ୍ସ। ବାଂଲାଦେଶରେ ଶେଷ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପରେ ୱିଲିୟମ୍ସ ଏହି ନିଷ୍ପତ୍ତି ନେଇଛନ୍ତି। ରବିବାର ଜିମ୍ବାୱେ ସାନ୍ତ୍ୱନାମୂଳକ ବିଜୟ ପାଇବା ପୂର୍ବରୁ ବାଂଲାଦେଶ ସିରିଜର ପ୍ରଥମ ଚାରିଟି ମ୍ୟାଚ୍ ବିଜୟ ସହିତ ସିରିଜ ଜିତି ନେଇଛି। ଜିମ୍ବାୱେ ପାଇଁ ୱିଲିୟମ୍ସ 81ଟି ଟି-20ରେ ଖେଳି 126.38 ଷ୍ଟ୍ରାଇକ୍ ହାରରେ 1691 ସ୍କୋର କରିଥିଲେ। ସେହିପରି ସେ ବାମହାତୀ ସ୍ପିନର ସ୍ପିନ୍ ବୋଲିଂ ସହିତ 48 ୱିକେଟ୍ ନେଇଥିଲେ। ନମ୍ବର 28, ଆଇପିଏଲ୍ ମାଲିକଙ୍କ ଉପରେ ବର୍ଷିଲେ ବୀରେନ୍ଦ୍ର ସେହ୍ୱାଗ। ନିକଟରେ ଲକ୍ଷ୍ନୌ ସୁପର ଜିଆଣ୍ଟସ ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ମ୍ୟାଚ୍ ହାରିବା ପରେ କେଏଲ୍ ରାହୁଲଙ୍କ ଉପରେ ଗାଳି କରୁଥିବାର ଦେଖାଯାଇଥିଲା। ତାଙ୍କର ଖରାପ ଆଚରଣ ପାଇଁ ଲୋକମାନେ ସଞ୍ଜୀବ ଗୋଏଙ୍କାଙ୍କୁ କଠୋର ସମାଲୋଚନା କରିଥିଲେ। ବର୍ତ୍ତମାନ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ସଞ୍ଜୀବ ଗୋଏଙ୍କାଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ସେମାନେ ସମସ୍ତେ ବ୍ୟବସାୟୀ ଏବଂ ସେମାନେ କେବଳ ଲାଭ ଏବଂ କ୍ଷତିର ଭାଷା ବୁଝନ୍ତି, କିନ୍ତୁ ଏଠାରେ କୌଣସି କ୍ଷତି ନାହିଁ। ତେବେ ସେମାନଙ୍କ ସହ ଅସୁବିଧା କ'ଣ? ସେମାନେ 400 କୋଟି ଟଙ୍କା ଲାଭ କରୁଛନ୍ତି। ଏହା ଏକ ବ୍ୟବସାୟ ଯେଉଁଠାରେ ସେମାନେ କିଛି କରିବା ଆବଶ୍ୟକ କରନ୍ତି ନାହିଁ। ସେମାନଙ୍କୁ ଏହି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଫଳାଫଳ ଯାହା ହେଉନା କାହିଁକି ସେମାନେ ଲାଭ କରୁଛନ୍ତି। ନମ୍ବର 29, ଦିଲ୍ଲୀକୁ ହରାଇ ପ୍ଲେ ଅଫ୍ ଆଡ଼କୁ ଅଗ୍ରସର ବେଙ୍ଗାଲୁରୁ। ବ୍ୟାଟରଙ୍କ ପରେ ବୋଲରଙ୍କ ଦମଦାର ପ୍ରଦର୍ଶନ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିଜର କର ବା ମର ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ 47 ରନରେ ପରାସ୍ତ କରିଛି। ଏହି ବିଜୟ ସହ ବେଙ୍ଗାଲୁରୁ ପ୍ଲେ ଅଫ୍ ଦିଗରେ ଆଉ ପାଦେ ଆଗକୁ ବଢ଼ିଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସର ମୁସ୍କିଲ ବଢ଼ିଯାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ରଜତ ପାଟିଦାରଙ୍କ 52 ରନ୍ ଓ will ଜ୍ୟାକ୍ସନଙ୍କ 41 ରନ୍ ବଳରେ 9 ୱିକେଟ୍ ହରାଇ 187 ରନ୍ କରିଥିଲା। ଜବାବରେ ଦିଲ୍ଲୀ 19.1 ଓଭରରେ 140 ରନ୍ କରିପାରିଛି। ଅକ୍ଷର ପଟେଲ 57 ରନ୍ କରି ଏକାକୀ ସଂଘର୍ଷ କରିଥିବା ବେଳେ ଅନ୍ୟ ବ୍ୟାଟର ବିଫଳ ରହିଥିଲେ। ବେଙ୍ଗାଲୁରୁ ପକ୍ଷରୁ ବୋଲିଂରେ ୟଶ ଦୟାଲ ଓ ଲୋକି ଫର୍ଗୁସନ ପକ୍ଷରୁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦିଲ୍ଲୀ 13ତମ ମୁକାବିଲାରୁ 7 ପରାଜୟ ଭୋଗିଥିବା ବେଳେ ଆରସିବି ଷଷ୍ଠ ବିଜୟ ହାସଲ କରିବା ସହ ନେଟ୍ ରନ୍ ରେଟ୍ ମଜବୁତ କରିଛି। ଦଳ ଅଙ୍କ ତାଲିକାର ପଞ୍ଚମ ସ୍ଥାନକୁ ଉଠିଛି ବେଙ୍ଗାଲୁରୁ। ନମ୍ବର 30, ଆସିଲା ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ମାହିର ପ୍ରଥମ ଟ୍ରେଲର। ଜାହ୍ନବୀ କପୁର ତାଙ୍କ ଆଗାମୀ ଚଳଚ୍ଚିତ୍ର ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ମାହିକୁ ନେଇ ଲଗାତାର ଚର୍ଚ୍ଚାରେ ରହିଛନ୍ତି। ରବିବାର ଏହି ଚଳଚ୍ଚିତ୍ରର ପ୍ରଥମ ଟ୍ରେଲର ରିଲିଜ ହୋଇଛି। ଟ୍ରେଲର ଦେଖି ଦର୍ଶକ ଫିଲ୍ମକୁ ନେଇ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ମାହିର ଟ୍ରେଲର ରିଲିଜ ହେବା ମାତ୍ରେ ଜାହ୍ନବୀ କପୁର ଓ ରାଜକୁମାର ରାଓଙ୍କ ଯୋଡ଼ି ପୁଣି ଥରେ ଦର୍ଶକଙ୍କ ହୃଦୟ ଜିତିଛି। ଏହା ପୂର୍ବରୁ ଉଭୟ ରୁହି ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଏଥିରେ ତାଙ୍କ ଯୋଡ଼ି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।